କରିବାକୁ ଚାହୁଁଛୁ ଏ ଯେ ଗାଞ୍ଜା କିମ୍ବା କ୍ୟାନାବିସ୍ ବିରୁଦ୍ଧରେ ଯେ କାର୍ଯ୍ୟାନୁଷ୍ଠାନ ହେଇଛି, ସେଟା ଆମର ଗତ 10 ବର୍ଷର ଯେ କ୍ୟାନାବିସ୍ର ସିଜର ହେଇଛି, ତାର ଏଭରେଜ କଲେ ଆମେ ଦେଖୁଛୁ କି 312 କ୍ୱିଣ୍ଟାଲ ଗଞ୍ଜେଇ ଆମେ ପ୍ରତିବର୍ଷ ସିଜ୍ କରିଛୁ ଓଡ଼ିଶାରେ। ଗତ 5 ବର୍ଷର ଯଦି ଆମେ ଏଭରେଜ କରିବା, ତ ଆମେ ପାଉଛୁ କି 414 କ୍ୱିଣ୍ଟାଲ ଗଞ୍ଜେଇ ଆମେ ପ୍ରତିବର୍ଷ ସିଜ୍ କରିଛୁ। ଏ ବର୍ଷ ସିତମ୍ବର ଶେଷ ପର୍ଯ୍ୟନ୍ତ ଅଲରେଡି ଆମେ 1054 କ୍ୱିଣ୍ଟାଲ ଗାଞ୍ଜା ସିଜ୍ କରିଛୁ। ତାମାନେ ଗୋଟେ average last year, last 5 ଇୟର୍ସର ଏଭରେଜ ନେଲେ ତାର ଅଢ଼େଇ ଗୁଣା ସେ ବେଶୀ ଗଞ୍ଜେଇ ଏ ବର୍ଷ ସିଜ୍ କରିଛୁ। ଏଟା ଡିଷ୍ଟ୍ରିକ୍ଟ ଏସ୍ପି ମାନେ, ଏସ୍ଟିଏଫ୍, କ୍ରାଇମ୍ ବ୍ରାଞ୍ଚ ସମସ୍ତେ ମିଶିକି କରିଛନ୍ତି। ସବୁଠୁ ବେଶୀ ସଫଳତା ପାଇଛନ୍ତି ଗାଞ୍ଜା ସିଜରରେ ଯେଉଁ ତିନି ଜିଲ୍ଲା, ସେ ବାବଦରେ ମୁଁ ଜଣାଇବାକୁ ଚାହେଁ। ଗୋଟେ କୋରାପୁଟ ଜିଲ୍ଲା, ଏ ବର୍ଷ ସବୁଠୁ ବେଶୀ 413 କ୍ୱିଣ୍ଟାଲ ଗାଞ୍ଜା ଅଲରେଡି। ଏ ଡାଟା ଯେ ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରୁଛି, ଏଟା ଅଛି 30 ସିତମ୍ବର ସୁଦ୍ଧା। ଅକ୍ଟୋବରର ଡାଟା ୟା ଭିତରେ ମିଶିନି। ତ 413 କ୍ୱିଣ୍ଟାଲ କୋରାପୁଟ ସିଜ୍ କରିଛନ୍ତି, 240 କ୍ୱିଣ୍ଟାଲ ମାଲକାନଗିରି ସିଜ୍ କରିଛନ୍ତି ଏବଂ 126 କ୍ୱିଣ୍ଟାଲ ଗଜପତି ସିଜ୍ କରିଛନ୍ତି। ଏ ତିନି ଜଣ ଏସ୍ପି କୁ ଡିଜିପି ଗୋଟେ ସ୍ପେଶାଲ ଆପ୍ରିସିଏସନ ଲେଟର ପଠାଇଛନ୍ତି। ସିଜ୍ କଲା, apart from seizure of the ganja, ଆମେ ଆଉ ବି ବହୁତ କାମରେ ଲାଗିଛୁ। ଗୋଟେ ଦିଟା ଯେ ମେନ୍ ଅଛି କି ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବା, ସୋ that ଖାଲି ଯେ ସିଜରର ଅସର ଯେ ଅଛି ଅର୍ଗାନାଇଜ କ୍ରିମିନାଲ ଉପରେ ବେଶୀ ଯାଉ। ଦ୍ୱିତୀୟ ଅଛି କନ୍ସପିରେସିକୁ ଅନରାଭେଲ କରିବା, ତାମାନେ ଯେଉଁମାନେ ଗାଞ୍ଜା ସଙ୍ଗେ ଧରାଗଲେ, ତା ଛଡ଼ା ଯେଉଁମାନେ ବ୍ରେନ୍ ବିହାଇଣ୍ଡ ଥିଲେ, ସେମାନଙ୍କୁ ବି ଧରିବେ। ଆମର ଗାଞ୍ଜା ବିରୁଦ୍ଧ ଅଭିଯାନ, ବ୍ରାଉନ୍ ସୁଗର ଅଭିଯାନ ଚାଲି ରହିଛି। Thank you.